ସାହିତ୍ୟ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର ଏହି ସାହିତ୍ୟ କାଳାଂଶରେ ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର କରିଦିଅ ମୋତେ ସାଇଁ କବିତାଟିକୁ ଆଲୋଚନା କରିବା। ଏହି କବିତାର କବି ହେଉଛନ୍ତି ବଟକୃଷ୍ଣ ସ୍ୱାଇଁ। ପ୍ରଥମେ ମୁଁ ଏହି କବିତାଟିକୁ ଆବୃତ୍ତି କରିବି। ପିଲାମାନେ ମନ ଦେଇ ଏହି କବିତାଟିକୁ ଶୁଣିବ, ତାପରେ ମୁଁ ସାରାଂଶକୁ ଅତି ସୁନ୍ଦର ଭାବରେ ବୁଝାଇଦେବି। ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକେ ଚହଟାଇ ଚଉପାଶ। ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରିବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନ ମନ। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସିଏ। ପିଲାମାନେ, ଏହି କବିତାର ସାରାଂଶକୁ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଏଠାରେ କବି ବଟକୃଷ୍ଣ ସ୍ୱାଇଁ କହିଛନ୍ତି କରିଦିଅ ମୋତେ ସାଇଁ। ସାଇଁ ଅର୍ଥ ଏଠାରେ ଭଗବାନଙ୍କୁ ବୁଝାଏ। ସାଇଁ ଅର୍ଥ ଏଠାରେ ଭଗବାନଙ୍କୁ ବୁଝାଏ। କରିଦିଅ ମୋତେ ସାଇଁ, ସାଇଁର ଅର୍ଥ ଭଗବାନ। ଭଗବାନଙ୍କୁ ସେ ନିବେଦନ କରୁଛନ୍ତି। କ'ଣ ନିବେଦନ କରୁଛନ୍ତି ପ୍ରଥମ ପଙ୍କ୍ତିରେ ଆମେ ଆଲୋଚନା କରିବା। ଦେଖ, ଏଡ଼େ ଝଙ୍କାଳିଆ ବରଗଛଟିଏ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ତୁଳସୀ ଗଛଟେ କରିଦିଅ ମୋତେ ସାଇଁ। ମାଟି ଚଉରାରେ ଶୋଭା ପାଉଥାଏ ଦାଣ୍ଡେ ଅଗଣାରେ ଥାଇ, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇ। ଦେଖ, ଏଠାରେ କବି ବଟକୃଷ୍ଣ ସ୍ୱାଇଁ ଭଗବାନଙ୍କୁ ନିବେଦନ କରୁଛନ୍ତି, ହେ ଭଗବାନ, ହେ ପ୍ରଭୁ, ହେ ସାଇଁ, ଏଡ଼େ ଝଙ୍କାଳିଆ ବଡ଼ ଗଛ, ବରଗଛ ମାନେ ଗୋଟେ ବିରାଟ ଗଛ। ମାନେ ସେ କହିଛନ୍ତି, ହେ ଭଗବାନ, ବରଗଛ ଗୋଟେ ବିରାଟ ଗଛ, କିନ୍ତୁ ମୋତେ ବରଗଛ ନ କଲେ ନାହିଁ, କିନ୍ତୁ ମୋତେ ଗୋଟେ ଛୋଟିଆ ତୁଳସୀ ଗଛଟିଏ କରିଦିଅ। କାହିଁକି ନା ତୁଳସୀ ଗଛର ମହତ୍ତ୍ୱ ବା ତୁଳସୀ ଗଛର ଗୁଣ ଅନେକ। କାହିଁକି ନା ତୁଳସୀ ଗଛ ଚଉରାରେ, ମାଟି ଚଉରାରେ ଶୋଭା ପାଉଥାଏ।
ମାନେ ମାଟି ଚଉରାରେ ତୁଳସୀ ଗଛକୁ ପୋତାଯାଏ, ରୋପାଯାଏ ଏବଂ ସେଇ ତୁଳସୀ ଗଛକୁ ପ୍ରତିଦିନ ମା' ମାନେ, ଭଉଣୀମାନେ ସମସ୍ତେ ତାକୁ ପୂଜା କରନ୍ତି। ଦେଖ, ଏ ତୁଳସୀ ଗଛକୁ ସମସ୍ତେ ପାଣି ଦେଇ ପୂଜା କରନ୍ତି। ତେଣୁ ସେ କହିଛନ୍ତି, ଦିଅଙ୍କର ପାଶେ ଲାଗି ହୁଏ ନୀତି ସୋହାଗ ଆଦର ପାଇଁ। ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇ ଆଉ ଦିଅଙ୍କର କାର୍ଯ୍ୟରେ ମୁଁ ଲାଗେ, କିନ୍ତୁ ବରଗଛଟିଏ ମୋତେ କରିବା ଆବଶ୍ୟକ ନାହିଁ। ହେ ପ୍ରଭୁ, ମୋତେ ଏଇଭଳି ଗୋଟେ ଗଛ କରିଦିଅ, ଛୋଟ ଗଛଟିଏ କରିଦିଅ, ଯେପରିକି ମୁଁ ମାଟି ଚଉରାରେ ଶୋଭା ପାଉଥାଏ ଏବଂ ଦାଣ୍ଡ ଅଗଣାରେ ମୁଁ ସବୁବେଳେ ରହୁଥାଏ। ମୋତେ ସମସ୍ତେ ପୂଜା କରୁଥିବେ, ସମସ୍ତେ ଆଦର କରିବେ। ତେଣୁ ତୁଳସୀ ଗଛ ହେବା ପାଇଁ କବି ଭଗବାନଙ୍କୁ ନିବେଦନ କରିଛନ୍ତି। ବରଗଛ ଆଉ ତୁଳସୀ ଗଛ ସହିତ ତୁଳନା କରିଛନ୍ତି। ବରଗଛ ଗୋଟେ ବିରାଟ ଗଛ ଆଉ ତୁଳସୀ ଗଛ ହେଉଛି ଛୋଟ ଗଛ। ତେଣୁ ସେଇ ଛୋଟ ଗଛ ହେବା ପାଇଁ କବି ବର୍ଣ୍ଣନା କରିଛନ୍ତି। ପିଲାମାନେ, ବୁଝିଲା? ତାପରେ ଦ୍ୱିତୀୟ ପଙ୍କ୍ତିକୁ ଆମେ ଯିବା। ଏଠାରେ କବି କହିଛନ୍ତି, ଏଡ଼େ ବଡ଼ ଜୀବ ହାତୀଟିଏ ମୋତେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ମହୁମାଛିଟିଏ କରିଦିଅ ମୋତେ ସାଇଁ। ଫୁଲ ପାଶେ ଯାଇ ଗୁଣୁ ଗୁଣୁ ଗାଇ ଆହରି ଆଣେ ମୁଁ ମଧୁ, ପରହିତ ଲାଗି ବିତରି ତାହାକୁ ଜଗତକୁ କରେ ବନ୍ଧୁ। ମାନେ ଏଠାରେ କବି ଭଗବାନଙ୍କୁ ନିବେଦନ କରିଛନ୍ତି, ଏଡ଼େ ବଡ଼ ଜୀବ। ଦେଖ, ହାତୀ ଗୋଟେ ବଡ଼ ଜୀବ, ହାତୀ ଗୋଟେ ବଡ଼ ଜୀବ। ତାପରେ ଛୋଟ ଜୀବ ହେଉଛି ମହୁମାଛି। ହାତୀ ଆଉ ମହୁମାଛି ସହିତ କବି ତୁଳନା କରିଛନ୍ତି। ସେ କହିଛନ୍ତି, ହେ ଭଗବାନ, ମୋତେ ହାତୀ ଭଳି ଗୋଟେ ବଡ଼ ଜୀବ କର ନାହିଁ, ବରଂ ଗୋଟେ ଛୋଟିଆ ମହୁମାଛି କରିଦିଅ, ଯଦ୍ୱାରା କି ମୁଁ ଫୁଲ ପାଶରେ, ମାନେ ଫୁଲ ପାଖରେ ଯାଇ ଗୁଣୁ ଗୁଣୁ ଗୀତ ଗାଇ ଫୁଲକୁ ଏ ଫୁଲରୁ ସେ ଫୁଲକୁ ଡେଇଁ ବସିବି ଆଉ ସେଇ ଫୁଲରୁ ମୁଁ ମଧୁ ସଂଗ୍ରହ କରି। ମଧୁ ମାନେ ମହୁ। ମହୁମାଛି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ ଏବଂ ସେଥିରୁ ମଧୁ ସଂଗ୍ରହ କରେ। ସେ ମହୁକୁ ତା'ର ମହୁ ଫଣାରେ ସଞ୍ଚିତ କରି ରଖିଥାଏ। କାହା ପାଇଁ ସଞ୍ଚିତ କରି ରଖିଥାଏ? ପରହିତ ଲାଗି, ପରର ହିତ ପାଇଁ, ଅନ୍ୟର ମଙ୍ଗଳ ପାଇଁ। ଦେଖ, ମଧୁ ସଂଗ୍ରହ କଲା ମହୁମାଛି, କିନ୍ତୁ ମହୁମାଛି ସେଇ ମହୁ କ'ଣ ଅନ୍ୟର ମଙ୍ଗଳ ପାଇଁ ଲାଗୁଛି। ତେଣୁ ବିତରି ମାନେ ବାଣ୍ଟିବା। ବିତରିବା ଅର୍ଥ କ'ଣ? ବାଣ୍ଟିବା। ବାଣ୍ଟିବା ଜଗତକୁ କରେ ବନ୍ଧୁ, ଜଗତକୁ ବନ୍ଧୁ କରେ, ଏଇ ପୃଥିବୀକୁ ପୃଥିବୀ ଜନସାଧାରଣଙ୍କୁ ବନ୍ଧୁ କରେ, ମାନେ ସମସ୍ତଙ୍କୁ ସେ ମହୁ ଯୋଗାଇ ଦିଏ। ସେ ମଧୁ ସଂଗ୍ରହ କରେ, କିନ୍ତୁ ମହୁ ଯୋଗାଇ ଦେଇଥାଏ। ତେଣୁ ହେ ଭଗବାନ, ମୋତେ ଗୋଟେ ବଡ଼ ଜୀବ ହାତୀ, ଦେଖ, ହାତୀ ଗୋଟେ ବଡ଼ ଜୀବ, କିନ୍ତୁ ହାତୀଟିଏ ମୋତେ କର ନାହିଁ, କିନ୍ତୁ ଗୋଟେ କ'ଣ କର, ଗୋଟେ ମହୁମାଛି କରିଦିଅ ମୋତେ। ହାତୀ ଗୋଟେ ବଡ଼ ଜୀବ, ତେଣୁ ହାତୀ କରିବା ଆବଶ୍ୟକ ନାହିଁ, ବରଂ ଗୋଟେ ମହୁମାଛିଟିଏ ମୋତେ କରିଦିଅ। ମହୁମାଛି ଛୋଟ, ହାତୀ ହେଉଛି ବଡ଼। ପିଲାମାନେ, ବୁଝିଲା? ତେଣୁ କବି ଏଠାରେ କ'ଣ କହିଛନ୍ତି? ହାତୀଟିଏ କରିବା ଆବଶ୍ୟକ ନାହିଁ, ଗୋଟେ ମହୁମାଛିଟିଏ କରିଦିଅ। କାହିଁକି ନା ମହୁମାଛି ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ, ମଧୁ ସଂଗ୍ରହ କରେ। ସେଇ ମହୁ ପୁଣି ପରର ମଙ୍ଗଳ ପାଇଁ, ହିତ ପାଇଁ ସେ ଉତ୍ସର୍ଗ କରିଥାଏ, ସମସ୍ତଙ୍କୁ ବାଣ୍ଟି ଦେଇଥାଏ। ତେଣୁ ସେ ହାତୀଟିଏ ନ ହୋଇ ମହୁମାଛି ହେବା ପାଇଁ କବି ଏଠାରେ ବର୍ଣ୍ଣନା କରିଛନ୍ତି, ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ପଙ୍କ୍ତିକୁ ଆମେ ଯିବା। ଏଡ଼େ ମନୋହର ପଳାଶ ଫୁଲଟେ ନ କରିଲେ ପଛେ ନାହିଁ, ଛୋଟ ହେଲେ ହେଉ ଗଙ୍ଗଶିଉଳିଟେ କରିଦିଅ ମୋତେ ସାଇଁ। ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ, ହରେ ଜନମନ ମଧୁର ମହକ ଚହଟାଇ ଚଉପାଶ। ଦେଖ, ଏଠାରେ କବି କହିଛନ୍ତି ଯେ ମୋତେ ଏଡ଼େ ମନୋହର ପଳାଶ ଫୁଲ, ଇଏ ହେଉଛି ପଳାଶ ଫୁଲ, କେତେ ସୁନ୍ଦର ଦେଖିବାକୁ, ବହୁତ ସୁନ୍ଦର। ଲାଲ ରଙ୍ଗର ପଳାଶ ଫୁଲଟି ଅତି ମନୋହର। ତେଣୁ ଏହି ପଳାଶ ଫୁଲଟି କବି ହେବା ପାଇଁ ମନା କରିଛନ୍ତି ଯେ କହିଛନ୍ତି, ମୋତେ ପଳାଶ ଫୁଲ କର ନାହିଁ, ବରଂ ମୋତେ ଗୋଟେ ଛୋଟ ଗଙ୍ଗଶିଉଳିଟିଏ କରିଦିଅ। ଏଇଟା ଦେଖ, ଗଙ୍ଗଶିଉଳି, ଇଏ ହେଉଛି ଗଙ୍ଗଶିଉଳି। ଗଙ୍ଗଶିଉଳି ମାନେ ଯାହାର ଡେମ୍ଫଟି ପୁରା ଲାଲ ଥିବ ଆଉ ଫୁଲଟି ଟିକେ ଟିକେ ରଙ୍ଗ ଆଉ ଧଳା, ଥିବ। ତେଣୁ ଏଇ ଫୁଲ ହେଉଛି ଛୋଟିଆ ଫୁଲ, ଏଇ ପଳାଶ ଫୁଲ ସୁନ୍ଦର ଫୁଲ, କିନ୍ତୁ ବଡ଼ ଏଇ ପଳାଶ ଫୁଲ କରିବା ଆବଶ୍ୟକ ନାହିଁ, ବରଂ ମୋତେ ଗୋଟେ ଛୋଟ ଗଙ୍ଗଶିଉଳିଟେ କରିଦିଅ, ଯଦ୍ୱାରା କି ମୁଁ ସଞ୍ଜରେ ଫୁଟିବି। ମାନେ ପଳାଶ ଫୁଲ ବଡ଼ ଆଉ ଗଙ୍ଗଶିଉଳି ଛୋଟ। ଏଇ ଗଙ୍ଗଶିଉଳିଟି କ'ଣ କରୁଛେ? ସନ୍ଧ୍ୟାବେଳେ ଫୁଟେ, ସକାଳକୁ କିଏ ଉଠିଲା ଆଗରୁ ସବୁ ଲୋକମାନେ ଶୋଇଥାନ୍ତି, ସକାଳୁ ଉଠିଲା ବେଳକୁ ସେ ଝରିକି ପଡ଼ିଥିବ। ବୁଝିଲ ନା ପିଲାମାନେ? ତେଣୁ ସଞ୍ଜରେ ଫୁଟି ମୁଁ ସକାଳକୁ ଝରେ, ମୁଖେ ଉକୁଟାଇ ହାସ। ମୁଖେ ମାନେ ମୁହଁରେ, ଉକୁଟାଇ ମାନେ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବି। ହରେ ଜନମନ ମଧୁର ମହକ ଚହଟାଇ ଚଉପାଶ। ତେଣୁ ସେଇ ଗଙ୍ଗଶିଉଳିର ବାସ୍ନା ମଧ୍ୟ ରହିଥାଏ। ତେଣୁ ସେଇ ଗଙ୍ଗଶିଉଳି ରାତିରେ ଫୁଟେ, ସକାଳକୁ ଝରି ପଡ଼େ। ସେଇ ରାତିରେ ସମସ୍ତଙ୍କୁ କ'ଣ ବାସ୍ନା ଚହଟାଇଥାଏ, ସମସ୍ତଙ୍କ ମନକୁ ହରଣ କରିଥାଏ। ହରେ ଜନମନ ମଧୁର ମହକ, ତାର ମିଠା ମିଠା ବାସ୍ନା ସମସ୍ତଙ୍କୁ ଚକିତ କରିଥାଏ। ତେଣୁ ଚହଟାଇ ଚଉପାଶ, ଚତୁର୍ଦିଗକୁ ତାର ବାସ୍ନାକୁ ପ୍ରସାରିତ କରିଥାଏ। ତେଣୁ ହେ ଭଗବାନ, ମୋତେ ଏଇ ସୁନ୍ଦର ଫୁଲ କରିବା ଆବଶ୍ୟକ ନାହିଁ, ବର୍ତ୍ତମାନ ମୋତେ ଗୋଟେ କ'ଣ ଗଙ୍ଗଶିଉଳିଟେ କରିଦିଅ, ଯଦ୍ୱାରା କି ମୁଁ ସମସ୍ତଙ୍କୁ ମଧୁର ମହକ ବିତରଣ କରିପାରିବି। ତାପରେ ପରବର୍ତ୍ତୀ ପଙ୍କ୍ତିକି ଯିବା। ଦେଖ, ଏଡ଼େ ସୁବିଶାଳ ସାଗର ପଛକେ ନ କରିଲେ ମୋତେ ନାହିଁ, ଛୋଟ ହେଲେ ହେଉ ଟିକି ଝରଣାଟେ କରିଦିଅ ମୋତେ ସାଇଁ। କୁଳୁ କୁଳୁ ଗୀତ ଗାଇ ଦିବାନିଶି ଡେଇଁ କେତେ ଗିରି ବନ, ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଏଠାରେ କବି କହିଛନ୍ତି, ହେ ଭଗବାନ, ହେ ସ୍ୱାଇଁ, ଏଡ଼େ ସୁବିଶାଳ ସାଗର, ସାଗର ମାନେ କ'ଣ? ସମୁଦ୍ର। ସମୁଦ୍ର ଗୋଟେ ବଡ଼, କିନ୍ତୁ ମୋତେ ସେଇ ସମୁଦ୍ର କର ନାହିଁ, ବରଂ କ'ଣ କରିଦିଅ? ଗୋଟେ ଛୋଟ ଝରଣା କରିଦିଅ। ଝରଣାଟି କେଉଁଠି ଝରି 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 ଆସିଥାଏ ନା ପାହାଡ଼ ଶିଖରରୁ, ଗୋଟେ ଗିରି କନ୍ଦରରୁ, ପାହାଡ଼ରୁ ଝରଣାଟେ ଆସିଥାଏ। ଆଉ ଝରଣା ଆସିଲା ବେଳେ କ'ଣ କୁଳୁ କୁଳୁ ଗୀତ ଗାଇ ଆସୁଥାଏ। ତେଣୁ ମୁଁ କ'ଣ କରୁଥିବି? କୁଳୁ କୁଳୁ ଗୀତ ଗାଇ, ଗୀତ ନାଦ କରି ଗୀତ ଗାଇ ଦିବାନିଶି ମାନେ ଦିନ ରାତି ମୁଁ ଝରି ଝରି ଆସୁଥିବି। ଡେଇଁ କେତେ ଗିରି ବନ, କେତେ ଗିରି ପାହାଡ଼ ବନ ବୁଣି ଡେଇଁ ଡେଇଁ ମୁଁ ଆସିବି। ତେଣୁ ମୋତେ ଗୋଟେ ବଡ଼ ସାଗର କରିବା ଆବଶ୍ୟକ ନାହିଁ, ବରଂ ଗୋଟେ ଛୋଟିଆ ଝରଣାଟିଏ କରିଦିଅ। ବିତରି ଶୀତଳ ମଧୁର ଜଳ ମୁଁ ତୋଷୁଥିବି ଜନମନ। ଯେପରିକି ସମୁଦ୍ର, ବିଶାଳ ସାଗର ସମୁଦ୍ର, କିନ୍ତୁ ସେଇ ସମୁଦ୍ର ପାଣିକୁ କେହି ହେଲେ ପିଅନ୍ତି ନାହିଁ, କିଏ ପାନୀୟ ଜଳକୁ ବ୍ୟବହାର ରୂପେ ବ୍ୟବହାର କରନ୍ତି ନାହିଁ। ତେଣୁ ସେଇ ସମୁଦ୍ରର ଜଳ ହେଉଛି ଲୁଣିଆ। କିନ୍ତୁ ମୋତେ ଏପରି ଗୋଟେ ଛୋଟିଆ ଝରଣାଟିଏ କରିଦିଅ, ଯଦ୍ୱାରା କି ମୁଁ ସମସ୍ତଙ୍କୁ ଶୀତଳ ଜଳ ଯୋଗାଇ ଦେବି ଆଉ ମଧୁର ଜଳକୁ ଯୋଗାଇ ଦେବି, ସମସ୍ତଙ୍କ ମନକୁ ହରଣ କରିଦେବି, ସମସ୍ତଙ୍କ ତୃଷାକୁ ବା ଶୋଷକୁ ମୁଁ ଅତି ସହଜରେ ଦୂର କରିପାରିବି। ହେ ଭଗବାନ, ମୋତେ ସାଗର, ବଡ଼ ସାଗର କରିବା ଆବଶ୍ୟକ ନାହିଁ, ଗୋଟେ ଛୋଟିଆ ଝରଣାଟେ କରିଦିଅ, ଯଦ୍ୱାରା କି ସମସ୍ତଙ୍କ ମନକୁ ମୁଁ ହରଣ କରିବି ଆଉ ସମସ୍ତଙ୍କୁ ବାଣ୍ଟିବି। ବିତରିବା ଅର୍ଥ ବାଣ୍ଟିବା। ସମସ୍ତଙ୍କୁ ମୁଁ ମଧୁର ଜଳ ବାଣ୍ଟି ଆଉ ମଧୁର ଜଳ ପ୍ରଦାନ କରି ସମସ୍ତଙ୍କର ତୃଷାକୁ ମୁଁ ଅତି ସହଜରେ ଦୂର କରିପାରିବି। ଦେଖ କେତେ ମହତ୍ ଚିନ୍ତାଧାରା କବିଙ୍କର। ତେଣୁ ସେ ଭଗବାନଙ୍କୁ ନିବେଦନ କରିଛନ୍ତି, ମୋତେ ଛୋଟ ଜୀବଟିଏ କରିଦିଅ, ସେଭଳି ଛୋଟ ଝରଣାଟି କରିଦିଅ, ମୁଁ ସମସ୍ତଙ୍କ ମଙ୍ଗଳ କାମନା କରିବି। ତେଣୁ ମଙ୍ଗଳ କାମନା କରିବା ପାଇଁ ସେ କହିଛନ୍ତି, ଏଇଟା ଝରଣା ଆଉ ସାଗର ସହିତ ତୁଳନା କରିଛନ୍ତି। ତାପରେ ପରବର୍ତ୍ତୀ ପଙ୍କ୍ତିକି ଆମେ ଯିବା। ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ କରିଦିଅ ମୋତେ ସାଇଁ। ଜଳି ଜଳି ଯାଉ ସଳିତାଟି ମୋର ଅନ୍ଧାରେ ଆଲୋକ ଦେଇ, ପରହିତେ ଯିଏ ଜୀବନଟା ଦିଏ ଜଗତରେ ଧନ୍ୟ ସିଏ। ଦେଖ, ଏଠାରେ କବି କହିଛନ୍ତି ଏଡ଼େ ମନଲୋଭା ପୁନେଇ ଜହ୍ନ। ପୁନେଇ ଜହ୍ନ ଦେଖିଥିବ ପିଲାମାନେ, ପୂର୍ଣ୍ଣମା ଦିନର ଜହ୍ନ ପୁରା ପୂର୍ଣ୍ଣଚନ୍ଦ୍ର, ମାନେ ପୁରା ଗୋଲାକାର, ପୁନେଇ ଜହ୍ନ ଏଡ଼େ ମନଲୋଭା, ମାନେ ସେଇ ପୂର୍ଣ୍ଣମୀ ଦିନର ଜହ୍ନ ସମସ୍ତଙ୍କ ମନକୁ ହରଣ କରିଥାଏ, ଚାରିଆଡ଼େ ଆଲୋକ ପ୍ରଦାନ କରିଥାଏ। ତେଣୁ ଏଡ଼େ ମନଲୋଭା ପୁନେଇ ଜହ୍ନ ମୁଁ ନହେଲେ ପଛକେ ନାହିଁ, ଛୋଟ ହେଲେ ହେଉ ମାଟି ଦୀପଟିଏ। ପିଲାମାନେ, ମାଟି ଦୀପ ଦେଖିଛ? ମାଟିରେ ଗୋଟେ ଦୀପଟେ ଥିବ, ସେଇ ଦୀପରେ କ'ଣ ଘିଅ ତେଲ ଜଡ଼ା ପଡ଼େ ଆଉ ସେଇ ଦୀପ ଏମିତି ଜଳୁଥାଏ, ଦୀପ ଜଳୁଥାଏ। ତେଣୁ ମାଟି ଦୀପଟିଏ, ଛୋଟ ମାଟି ଦୀପଟିଏ ମୋତେ କରିଦିଅ। ଆଉ ସେଇ ମାଟି ଦୀପ ଯେପରି ଅନ୍ଧାରକୁ ଦୂର କରିଥାଏ, ଅନ୍ଧାରକୁ ଦୂର କରିଥାଏ, ମୁଁ ସେଇଭଳି ଦୀପଟିଏ ହେବାକୁ ଚାହୁଁଛି। ଜଳି ଜଳି ଯାଉ ସଳିତାଟି ମୋର, ଅନ୍ଧାରରେ ଆଲୋକ ଦେଇ, ଅନ୍ଧାରକୁ ହରଣ କରି ମୁଁ ଆଲୋକ ପ୍ରଦାନ କରିବି। ପରହିତେ ଯିଏ ଜୀବନଟା ଦିଏ, ଜଗତରେ ଧନ୍ୟ ସିଏ। ଦେଖ, ଏଠାରେ କବି ଏଇ ପଙ୍କ୍ତିରେ କବି ଗୋଟେ ପୂର୍ଣ୍ଣମୀ ଜହ୍ନ ମାନେ ଗୋଲାକାର ଜହ୍ନ ସହିତ ଗୋଟେ ମାଟି ଦୀପକୁ ତୁଳନା କରିଛନ୍ତି। ପୂର୍ଣ୍ଣମୀ ଜହ୍ନ ଗୋଲାକାର, ମାଟି ଦୀପ ଅତି ଛୋଟ। ପୂର୍ଣ୍ଣମୀ ଜହ୍ନ ପୁରା ଚତୁର୍ଦିଗକୁ ଆଲୋକିତ କରିଥାଏ, କିନ୍ତୁ ମାଟି ଦୀପ ଗୋଟେ ଛୋଟ ହେଲେ ମଧ୍ୟ ସେ ଅନ୍ଧାରକୁ ଦୂର କରିଥାଏ। କିନ୍ତୁ ପୂର୍ଣ୍ଣମୀ ଜହ୍ନ ଯେଉଁଭଳି ଗୋଲାକାର ଥାଏ, ସେଇ ଜହ୍ନ ସବୁଆଡ଼େ ଆଲୋକିତ କରିଥାଏ ସତ, କିନ୍ତୁ ସବୁଦିନେ ସେଇ ପୂର୍ଣ୍ଣମୀ ଜହ୍ନ, ସେଇ ଗୋଲାକାର ଜହ୍ନ ନଥାଏ। ତେଣୁ ଦିନେ ନା ଦିନେ କ'ଣ ସେଇ ଜହ୍ନ ଛୋଟ ହୋଇଥାଏ, ଆଉ ସେଇ କେଉଁଦିନ ମଧ୍ୟ ଜହ୍ନ ଦେଖାଯାଏ ନାହିଁ। କେବେ ଜହ୍ନ ଦେଖାଯାଏ ପିଲାମାନେ ଜାଣିଛ ନା? ଅମାବାସ୍ୟା ତିଥିରେ ଜହ୍ନ ଦେଖାଯାଏ ନାହିଁ ଆଉ ଚାରିଆଡ଼େ ଅନ୍ଧାର ଦେଖାଯାଏ। କିନ୍ତୁ କବି ଏଟା ବର୍ଣ୍ଣନା କରିଛନ୍ତି ଯେ ମାଟି ଦୀପଟି ହେଲେ ଯଥେଷ୍ଟ, କାରଣ ସେଇ ମାଟି ଦୀପ ହେଲେ ମଧ୍ୟ, ଛୋଟ ହେଲେ ମଧ୍ୟ ସବୁ ଅନ୍ଧାରକୁ ସିଏ ଦୂର କରିଥାଏ, ସବୁଦିନେ ଜଳିଥାଏ। ତେଣୁ ମୁଁ କ'ଣ ଛୋଟ ଦୀପଟି ହେବାକୁ ଚାହୁଁଛି, ଆଉ ସଳିତାଟି ଯେପରି ଜଳିଥାଏ, ମୁଁ ମଧ୍ୟ ସେମିତି ଜଳି ଜଳି ଅନ୍ଧାରରେ ଲୋକମାନଙ୍କୁ ଆଲୋକ ଦେଇ ଅନ୍ୟର ମଙ୍ଗଳ କାମନା କରି ଜୀବନଟାକୁ ଦେଇଦେବି। ଜଗତରେ ଧନ୍ୟ ସିଏ। ସେ କହିଛନ୍ତି, ଯିଏ ପରହିତ ପାଇଁ କାମ କରୁଛି, ଜଗତରେ ଧନ୍ୟ ସିଏ। ଏହି ଜଗତରେ ଯିଏ ଜନ୍ମ ଲାଭ କରୁଛି, ଯଦି ଅନ୍ୟର ହିତ ପାଇଁ କାମ କରିପାରିବ, ତାହେଲେ ତା ଜୀବନ ବା ତା ଜନ୍ମ ସାର୍ଥକ ହୋଇପାରିବ। ତେଣୁ ଆମେ କବି କହିଛନ୍ତି ଯେ କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ମାନେ ଆମେ ଏଇ ଧରାବକ୍ଷରେ ଜନ୍ମଲାଭ କରିଛେ, କିନ୍ତୁ ଯଦି କିଛି ମହତ ଉଦ୍ଦେଶ୍ୟ ନେଇ ଆମେ ବା ମହତ କାମରେ ଯଦି ଆମେ କରିପାରିବା, ମହତ କାମ କରିପାରିବା, ତାହେଲେ ଆମ ଜନ୍ମ ସାର୍ଥକ ହୋଇପାରିବ। ଏଠାରେ କବି ଛୋଟ କିପରି ମହତ କାମ କରିଥାଏ, ତାହାକୁ ବର୍ଣ୍ଣନା କରିଛନ୍ତି। ତେଣୁ ଆମେ ଏଇ କବିତାରୁ ଶିଖିଲେ ଯେ ଛୋଟ ହେଲେ ମଧ୍ୟ ସେ କିପରି ମହତ କାମ କରିପାରେ, ତାହାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କଲେ। ତେଣୁ ଆଶା କରୁଛି ଏହି କବିତାଟି ସମସ୍ତଙ୍କୁ ବୁଝିଥିବ ଆଉ ସହଜରେ ବୁଝିଥିବ। ତେଣୁ ଆଶା କରୁଛି ଭଲ ଭାବରେ ବୁଝିପାରିଥିବ। ତେଣୁ ଯଦି ବୁଝିଛି, ଯଦି ଭଲ ଲାଗିଛି, ଏହି କବିତାଟିକୁ ବୁଝିଛି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିବ। କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ସର୍ବପ୍ରଥମେ ଆପଣମାନେ ବା ତୁମେମାନେ ଏଇ ଖବରକୁ ପାଇପାରିବ।